ବାଙ୍କିପୁର ହାରିବା ପରେ ବିଜେପିର ମାନସ ମନ୍ଥନ। କାହିଁକି ହେଲା ଏତେ ବଡ଼ ପରାଜୟ? ନେତାଙ୍କୁ ଘାରିଲା ଚିନ୍ତା। କାହାର ଭୁଲ ପାଇଁ ହାରିଲା ଦଳ? ବସିଲା ବଡ଼ ବୈଠକ। ବାଙ୍କିପୁରର ଫଳାଫଳ ବିଜେପିକୁ ଦେଇଛି ବଡ଼ ଝଟକା। ଯେଉଁ ଆସନକୁ ଦଳ ନିଜର ଗଡ଼ ବୋଲି ଭାବୁଥିଲା, ସେହି ଆସନ ଏବେ ହାତଛଡ଼ା ହୋଇଛି। ଆଉ ଏହି ପରାଜୟ ପରେ ଆରମ୍ଭ ହୋଇଛି ବିଜେପିର ମାନସ ମନ୍ଥନ। ପାଟନାସ୍ଥିତ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ରାଜ୍ୟ ସଭାପତି ସଞ୍ଜୟ ସରାୱାଗୀ ସମେତ ବରିଷ୍ଠ ନେତା, ମନ୍ତ୍ରୀ ଓ ବିଧାୟକମାନେ ସାମିଲ ହୋଇଥିଲେ। ଫୋକସରେ ଥିଲା କେବଳ ଗୋଟିଏ ପ୍ରଶ୍ନ, ବାଙ୍କିପୁରରେ ବିଜେପି କେଉଁଠି ଭୁଲ କଲା? କାରଣ ଏହି ପରାଜୟ ସାଧାରଣ ହାର ନୁହେଁ। ବାଙ୍କିପୁରକୁ ବିଜେପିର ପାରମ୍ପରିକ ଗଡ଼ ଭାବରେ ଦେଖାଯାଉଥିଲା। କିନ୍ତୁ ଏଥର ଜନସୁରାଜର ପ୍ରଶାନ୍ତ କିଶୋର ବିଜେପି ପ୍ରାର୍ଥୀ ନୀରଜ କୁମାରଙ୍କୁ ପରାସ୍ତ କରି ଏହି ଗଡ଼କୁ ନିଜ ଦଖଲକୁ ନେଇଛନ୍ତି। ତେବେ ହାରିବା ପରେ ବିଜେପି ଏହି ଫଳାଫଳକୁ ନେଇ ଦାୟୀ ଠେଲିବା ବଦଳରେ ନିଜର ଭୁଲ ଖୋଜିବା ଉପରେ ଜୋର ଦେଉଛି। ଶିକ୍ଷାମନ୍ତ୍ରୀ ମିଥିଲେଶ ତିୱାରୀଙ୍କ କହିବା ଅନୁସାରେ, ପ୍ରତ୍ୟେକ ଦଳ ନିଜ ଭୁଲରୁ ଶିଖେ ଏବଂ ଏହି ପରାଜୟର କାରଣ ଖୋଜି ତାହାକୁ ସୁଧାରିବାକୁ ପଡ଼ିବ। ଅନ୍ୟପଟେ ଦଳର ରାଜ୍ୟ ସଭାପତି ସଞ୍ଜୟ ସରାୱାଗୀ ନିର୍ବାଚନ ଫଳାଫଳକୁ ନମ୍ରତାର ସହ ଗ୍ରହଣ କରି ଗଭୀର ସମୀକ୍ଷାର କଥା କହିଥିଲେ। ଏବେ ପ୍ରଶ୍ନ ହେଉଛି, କେବଳ ଭୋଟ କମିଲା ବୋଲି ବିଜେପି ହାରିଲା କି, ନା ତା ପଛରେ ଆଉ କିଛି ବଡ଼ କାରଣ ରହିଛି? ଦଳର ମୁଖପାତ୍ର କୁନ୍ତଲ କୃଷ୍ଣଙ୍କ ମତରେ ବାଙ୍କିପୁରରେ ଏଭଳି ଫଳାଫଳ ବିଜେପି କେବେ ଆଶା କରିନଥିଲା। ପୂର୍ବ ପ୍ରଦର୍ଶନ ତୁଳନାରେ ଦଳର ଭୋଟ ଅଂଶ ଯଥେଷ୍ଟ ହ୍ରାସ ପାଇଥିବାରୁ ଏହାର ଗଭୀର ସମୀକ୍ଷା ଆବଶ୍ୟକ ବୋଲି କହିଛନ୍ତି। ଅର୍ଥାତ୍ ଏବେ ବିଜେପି ସାମ୍ନାରେ ଚ୍ୟାଲେଞ୍ଜ କେବଳ ବାଙ୍କିପୁର ହାରର କାରଣ ଖୋଜିବା ନୁହେଁ, ଭୋଟରଙ୍କ ମନରେ କ'ଣ ବଦଳିଲା, ସଂଗଠନରେ କେଉଁଠି ଦୁର୍ବଳତା ରହିଲା ଏବଂ ଆଗାମୀ ନିର୍ବାଚନ ପାଇଁ କେଉଁ ରଣନୀତି ନେବାକୁ ପଡ଼ିବ, ଏସବୁର ହିସାବ ଏବେ ବିଜେପିକୁ କରିବାକୁ ପଡ଼ିବ। ତେବେ ବାଙ୍କିପୁରର ଏହି ଝଟକା ପରେ ବିଜେପି କ'ଣ ପରିବର୍ତ୍ତନ କରିବ? ଦଳ ନିଜ ଗଡ଼ ପୁଣି ଫେରାଇ ଆଣିବ କି, ନା ବାଙ୍କିପୁରର ଫଳାଫଳ ବିହାର ରାଜନୀତିରେ ଏକ ନୂଆ ସମୀକରଣର ସଂକେତ ଦେଲା? ଏସବୁ ନଜର ବିଜେପିର ପରବର୍ତ୍ତୀ ପଦକ୍ଷେପ ଉପରେ। Bureau report, Odia news.live।